ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାରୀରିକ ଏବଂ ମାନସିକ ଭାବରେ ପୁରା ଫିଟ୍। ହ୍ୱାଇଟ୍ ହାଉସ୍ ଜାରି କଲା 78 ବର୍ଷୀୟ ଟ୍ରମ୍ପଙ୍କର ମେଡିକାଲ ରିପୋର୍ଟ। ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପରଠାରୁ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରବାସୀଙ୍କୁ ଡିପୋର୍ଟ କରିବା, ଭିସା ନିୟମ କଡ଼ାକଡ଼ି କରିବା ଏବଂ ଟାରିଫ ବୃଦ୍ଧି ଭଳି ନିଷ୍ପତ୍ତି ସାରା ବିଶ୍ୱକୁ ପ୍ରଭାବିତ କରିଛି। ଏକୁ ନେଇ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ବିରୋଧରେ କଡ଼ା ସମାଲୋଚନା ମଧ୍ୟ କରାଯାଉଛି। ଟ୍ରମ୍ପଙ୍କ ମାନସିକ ସ୍ଥିତି ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ, ଆଉ କିଛି ଟ୍ରମ୍ପଙ୍କ ବୟସ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହାରି ଭିତରେ ସବୁ ଚର୍ଚ୍ଚାକୁ ଖଣ୍ଡନ କରିଛି ଟ୍ରମ୍ପଙ୍କ ମେଡିକାଲ ରିପୋର୍ଟ। ଏ ରିପୋର୍ଟ ମୁତାବକ ଟ୍ରମ୍ପ ନିଜ ଦାୟିତ୍ୱ ନିର୍ବାହ କରିବା ଲାଗି ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଫିଟ୍। ଗତ କିଛିଦିନ ଭିତରେ ଟ୍ରମ୍ପଙ୍କର ଓଜନ ହ୍ରାସ ପାଇଛି, ବଡି ମାସ୍ ଇଣ୍ଡେକ୍ସ ମଧ୍ୟ କମିଛି। ଏହା ତାଙ୍କ ସକ୍ରିୟ ଜୀବନଶୈଳୀ ଆଡ଼କୁ ଇସାରା କରୁଛି। ଟ୍ରମ୍ପଙ୍କ ହାର୍ଟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ସ୍ଥିତି ଭଲ ରହିଛି। ତାଙ୍କର କୋଲେଷ୍ଟ୍ରଲ କମିଛି, ବ୍ଲଡ ପ୍ରେସର 128/74 ରହିଛି। ତେବେ ଏହାକୁ ବେଶୀ ଚିନ୍ତାଜନକ ନୁହେଁ ବୋଲି ବିଚାର କରାଯାଉଛି, କାରଣ 120/80 ହେଉଛି ସ୍ୱାଭାବିକ ରହିବା କଥା ଏବଂ ତାଙ୍କ ହାର୍ଟବିଟ୍ ରେଟ୍ ରହିଛି ମିନିଟ୍ ପ୍ରତି 62। ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ପାସ୍ କରିଛନ୍ତି ଟ୍ରମ୍ପ। ସେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ଟ୍ରମ୍ପ ନିୟମିତ ଭାବରେ ଗଲ୍ଫ ଖେଳୁଛନ୍ତି, ଯାହା ତାଙ୍କ ପାଇଁ ଭଲ ପରିଣାମ ଆଣିଦେଇଛି।